କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜପକୁଦ ଫାଣ୍ଡି ଅଧୀନସ୍ଥ ଶିଡ଼ ଗ୍ରାମରେ ଜଣେ ଅଚିହ୍ନା ଯୁବକ ଯଦୁମଣି ବେହେରାଙ୍କର ଗୋଟିଏ ବଡ଼ ଓ ତିନୋଟି ଛୋଟ ଛେଳିକୁ ବିଲରୁ ଚୋରି କରି ନେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀମାନେ ଜଣେ ଚୋରକୁ ଧରିବା ପରେ ଜପକୁଦ ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଚୋରକୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏହି ଚାରୋଟି ଛେଳିର ମୂଲ୍ୟ ପ୍ରାୟ 15,000 ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସୁରେଶ ବଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ରହୁଛି ଲଙ୍ଗ।
ରଙ୍ଗ।
ଲଙ୍ଗ।
ସେଟା କୁଆଡେ?
ଆମ ସିଆଡ଼େ।
ଲଙ୍ଗ ମାନେ କଣ?
ଲଙ୍ଗ ଭରିଆ ଲଙ୍ଗ, ରାଙ୍କପୁର ଲଙ୍ଗ ନାହିଁ, ରାଙ୍କପୁର।
ରାଙ୍ଗପୁର।
ଲାଙ୍କପୁର, ରାଙ୍କପୁର ଛୋଟ।
ରାମକାପୁର, ରାମକାପୁର।
ରାମକାପୁର।
ରାଙ୍କପୁର ଛୋଟ ରାଙ୍କପୁର, ବଡ଼ ରାଙ୍କପୁର।
ରାମକାପୁର।
ହଁ, ତା ଆଗକୁ ଲଙ୍ଗ ନାହିଁ ଗୋଟେ।
ଇଏ କେଇ ଜଣ ଆଇଥିଲେ?
ଘର।
ଜାଣିଛି ତା।